ଦୀର୍ଘ 40 ବର୍ଷ ହେଲା ସେ ଗଛ ଲଗାଇ ଆସୁଛନ୍ତି। 80 ବର୍ଷ ବୟସରେ ବି ଗଛ ଲଗାଇବାର ନିଶା ଯାଇନି। 3000ରୁ ଅଧିକ କିସମର ଗଛ ଲଗାଇଛନ୍ତି ସେ। ଏଥିପାଇଁ ତାଙ୍କୁ ପ୍ରକୃତି ବନ୍ଧୁ କି ପ୍ରକୃତି ମିତ୍ର ପୁରସ୍କାର ମିଳିନି ସତ, ହେଲେ ନିଜ ଅଞ୍ଚଳରେ ଗଛ ବନ୍ଧୁ ଭାବରେ ସେ ବେଶ୍ ପରିଚିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ କେରଜାଙ୍କ ବଡ଼ ସାହିର ପଣ୍ଡିତ ସାହୁ। ବୟସ 80 ଟପିଲାଣି, ଭଲ କରି ଚାଲିବାକୁ ଅକ୍ଷମ। ତଥାପି ଗଛ ଲଗାଇବାର ନିଶା ମନରୁ ଲିଭୁନି। ଏ ବୟସରେ ବି ଗୋଟିଏ ହାତରେ ବଙ୍କୁଲି ବାଡ଼ି ଓ କାନ୍ଧରେ ଟାଙ୍ଗିଆ ଧରି ସକାଳୁ ବାହାରି ପଡ଼ନ୍ତି ନିଜେ ଲଗାଇଥିବା ଗଛଗୁଡ଼ିକର ଦେଖାଶୁଣା କରିବାକୁ। ଗାଁ ମଶାଣି, ମନ୍ଦିର, ରାସ୍ତାକଡ଼ ଯେଉଁଠି ବି ଖାଲି ଜାଗା ଦେଖିଲେ ସେଠାରେ ଗଛ ଲଗେଇ ଚାଲିଛନ୍ତି ପଣ୍ଡିତ। ଗାତ ଖୋଳିବା, ଚାରା ଲଗାଇବା ଠାରୁ ବାଡ଼ ଦେବା ଓ ପ୍ରତ୍ୟେକ ଦିନ ପାଣି ଦେବା ସବୁ କାମ ନିଜେ କରନ୍ତି।
ବୁଝିଗଲି କି 40-50 ବର୍ଷଠୁ ଆଜ୍ଞା ଯେ ବୁଢ଼ା ବୁଢ଼ା ଲୋକମାନେ ରୋଇଥିବା ଯୋଗୁଁ ଆମେ ଉପକାର ପାଇଲୁ। ଜଗନ୍ନାଥ ଏ କଠେ ବହିବା ଦ୍ୱାରା ଭଗବାନଙ୍କ ବରାଦରୁ ଏ ଗଛ ବୃକ୍ଷ ରହୁଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଯାଇ ଯେତି ମନା କଲେ ବି ମାନନ୍ତିନି ଆଉ। ହେଇଗଲାଣି 10-15 ବର୍ଷ ହେଇଗଲାଣି ଲଗେଇବାରେ।
ପଣ୍ଡିତଙ୍କ ପାଇଁ ଗାଁ ଚାରିପାଖ ସବୁଜିମାରେ ଭରିଯାଇଛି। 3000ରୁ ଅଧିକ ଗଛ ଲଗେଇ ସାରିଛନ୍ତି ସେ। ସବୁଠାରୁ ବଡ଼ କଥା ହେଉଛି, ନିଜ ଜାଗାରେ ନୁହେଁ, ସବୁ ଗଛ ଲଗେଇଛନ୍ତି ସେ ସରକାରୀ ଜାଗାରେ। ଯେଉଁଠି ଦେଖିଲେ ତାଙ୍କ ଦ୍ୱାରା ଲଗାଯାଇଥିବା ଗଛ ଫୁଲ ଫଳରେ ପୂରି ଉଠୁଛି। ପିଲା ବଡ଼ ବାଟୋଇ ସମସ୍ତେ ଗଛରୁ ଫଳ ଖାଉଛନ୍ତି। ସମସ୍ତଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଗଛ ମଣିଷ। ସବୁଠି ତାଙ୍କୁ କରାଯାଉଛି ସମ୍ମାନିତ।
30 ବର୍ଷ ହେଲାଣି ହଜାର ହଜାର ଗଛ ବି ସେ ପଣ୍ଡିତ ସାହୁ ଲଗାଉଛନ୍ତି, ଏପର୍ଯ୍ୟନ୍ତ ବି ଲଗେଇ ଆସୁଛନ୍ତି। ସେ ବୃଦ୍ଧ ହେବା ଯାକେ ବି ଲଗେଇ ଆଇଲେଣି, ଆଉ ଫଳ ବି ଫଳିଲାଣି।
ଯେଉଁଭଳିଆ ଭାବରେ ପରିବେଶ ନଷ୍ଟ ହେଉଛି, ଖଣି ଖାଦାନ ଏବଂ ବାୟୁ ପ୍ରଦୂଷଣ ହେଉଛି, ଏହି ସମୟରେ ତାଙ୍କର ଯେଉଁ ଇଏ ପ୍ରଶଂସନୀୟ କାର୍ଯ୍ୟ ଯୋଗୁଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ।
ଆମ ଗାଁରେ ପ୍ରାୟ 70-80 ଗଛ ଲଗାଇଛନ୍ତି। ବନ୍ଧ ହୁଡ଼ାରେ, ରାସ୍ତା କଡ଼ରେ ଗଛ ଛାୟା ଦେବ, ଫଳ ଦେବ, ଉପକାର ଦେବ, ସେଇଥିପାଇଁ ମୁଁ ଗଛ ଲଗାଉଛି।
ପରିବେଶ ସୁରକ୍ଷା ଓ ସବୁଆଡ଼େ ସବୁଜିମା ଭରିଦେବା ପାଇଁ ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ପଣ୍ଡିତ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର 12 ଛାତ୍ରଛାତ୍ରୀ ସେମିଷ୍ଟର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପିଜି କେମିଷ୍ଟ୍ରି ଅନର୍ସର 5 ଛାତ୍ର ଏବଂ ପିଜି ପଲିଟିକାଲ ସାଇନ୍ସର 7 ଜଣ ଛାତ୍ର ସେମିଷ୍ଟର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଶ୍ରେଣୀଗୃହରେ ମୋଟ 75% ଉପସ୍ଥାନ ରହିବା ନିମନ୍ତେ ବାଧ୍ୟ ହୋଇଥିବା ବେଳେ ଏହି ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାତ୍ର 40% ଉପସ୍ଥାନ ରହିଥିଲା। ତେବେ ଏହି ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ 40% ରହିଥିଲେ ସୁଦ୍ଧା ସେମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥିଲା। ଗତକାଲି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ନିମନ୍ତେ ଶ୍ରେଣୀଗୃହରେ ପ୍ରବେଶ କରିବା ସମୟରେ ହିଁ ତାଙ୍କୁ ମନା କରିଦିଆଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷାଙ୍କୁ ଘେରାଉ କରିଥିଲେ। ବିନା ସୂଚନାରେ ଏଭଳି ହଠାତ୍ ପରୀକ୍ଷା ଦେବା ନିମନ୍ତେ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପରବର୍ତ୍ତୀ ନିଷ୍ପତ୍ତି ପ୍ରକାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା।
ପିଜି ଥାର୍ଡ଼ ସେମିଷ୍ଟାର ଦେବା ପାଇଁ ଆସିଥିଲି। ସେ ମୋତେ କହିଲେ ନା ନାଇଁ, ତୋର ଏଣ୍ଟ୍ରି ହେଇପାରିବନି। ଯଦି ଏଣ୍ଟ୍ରି ହେବାର ନଥିଲା, ଆଡ଼ମିଟ୍ କାର୍ଡ଼ କାହିଁକି ଇସ୍ୟୁ କରିଥିଲେ? ସେ କହୁଛନ୍ତି ଯେ ହ୍ୟୁମାନ୍ ଏରର୍ ତ ହେଉଛି ନା, ତ ଆମେ ବି ତ ହ୍ୟୁମାନ୍ ଏରର୍ ଯୋଗୁଁ ଆମେ କେଉଁଦିନ କେଉଁଦିନ ଆସିପାରୁନୁ, କେଉଁଦିନ ପ୍ରୋବ୍ଲେମ୍ ଯୋଗୁଁ ବି ଆସିପାରୁନୁ। ତ ଆମକୁ ଏଇ ସେମିଷ୍ଟାରଟା ଏକ୍ସକ୍ୟୁଜ୍ କରିକି ନେକ୍ସଟ ସେମିଷ୍ଟାର ପାଇଁ ଆମକୁ ଏମିତି କରିବା କଥା ନା।
ଫର୍ମ ଫିଲ୍ଅପ୍ ହେଇଯାଇଛି 1 ଅଗଷ୍ଟରୁ, କିନ୍ତୁ ଆମର ଆଟେଣ୍ଡାନ୍ସ ଲୋ ଅଛି ବୋଲି ସେମାନେ ଆମକୁ ଆଲାଉ କଲେନି ଏକ୍ଜାମ୍ ଦେବା ପାଇଁକା। କିନ୍ତୁ ମୋର ପ୍ରୋବ୍ଲେମ୍ ଥିଲା କି ମୁଁ 2 ମାସ ବେଡ୍ ରେଷ୍ଟରେ ଥିଲି, ଯେହେତୁ ମୋର ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ମୁଁ ବସିପାରେନି ବହୁତ ସମୟ। ତେଣୁ ମୋତେ ଡକ୍ଟର ରିପୋର୍ଟ ଦେଇଛନ୍ତି 2 ମାସ ପୁରା ବେଡ୍ ରେଷ୍ଟ। ତଥାପି ବି ମୁଁ ଏଇ ରିପୋର୍ଟ ଦେଖାଇଲା ପରେ ବି ସାର୍ ଆକ୍ସେପ୍ଟ କଲେନି।
ଥାର୍ଡ଼ ସେମିଷ୍ଟାର ଥିଲା, ଥାର୍ଡ଼ ସେମିଷ୍ଟାରର ଫାର୍ଷ୍ଟ ଡେ ଥିଲା ଆଜି। ତ ସାର୍ ମନା କଲେ, କହିଲେ ତୁମେ କିନ୍ତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଦେଇଛନ୍ତି। ଆଡ଼ମିଟ୍ ଆମେ ବି ଜାଣିନଥିଲୁ ଯେ ଏମିତି ହେଇଛି ବୋଲି। ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଲା ପରେ ବି ଆମକୁ ଏକ୍ଜାମ୍ ଦେଉନାହାନ୍ତି। ତ ଆଡ଼ମିଟ୍ କାର୍ଡ଼ ଯଦି ଇସ୍ୟୁ ନ କରିଥାନ୍ତେ, ଆମେ ବି ଦେଇନଥାନ୍ତୁ, ଆମେ ଆସିନଥାନ୍ତୁ। ଏବେ ଆସିକି ମଧ୍ୟ ଆମକୁ ଫେରାଇ ଦେଉଛନ୍ତି।
ଆଡ଼ମିଟ୍ କାର୍ଡ଼ ଆକ୍ଚୁଆଲି ଭୁଲରେ ଜେନେରେଟ୍ ହେଇଯାଇଛି, କାରଣ ସେଇଟା ତ ସଫ୍ଟୱେର୍ ପ୍ରୋବ୍ଲେମରେ ବାହାରି ଯାଇଛି। କିନ୍ତୁ ପିଲାମାନେ ବହୁତ ପ୍ରଥମରୁ ଆମେ ଜଣେଇଛୁ ଯେ ବିଲୋ 75% ହେଲେ ପରୀକ୍ଷା ଦେଇପାରିବେ ନାହିଁ। ସେଥିରେ ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ। ବ୍ୟାକ୍ ପେପର୍ ସେମାନେ ଦେଇପାରିବେ। ଏଇଟା ହେଉଛି ତାଙ୍କର ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ଅଛି। ସେଥିରେ ଯଦି ସେମାନେ ପୁଣି ଭଲରେ କ୍ଲାସ୍ କରନ୍ତି, ସେମାନେ କ୍ଲାସ୍ କରିବେ।
କନ୍ଧମାଳର ଶୀତ ଲହରୀ। ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣରେ ବୁଡ଼ି ରହୁଛି କନ୍ଧମାଳ। କୁହୁଡ଼ିର ମାତ୍ରାରେ ଦୋକାନ ବଜାର 10ଟା ହେଲେ ଖୋଲୁଛି। କନ୍ଧମାଳର ଦାରିଙ୍ଗବାଡ଼ି ଓ ତୁମୁଡ଼ିବନ୍ଧ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ସୁଅ କନ୍ଧମାଳରେ ଛୁଟିଛି। ଦାରିଙ୍ଗବାଡ଼ିର କଫି ବଗିଚା, ହିଲ୍ ଭ୍ୟୁ, ହାୱା ମହଲରେ ଅଧିକ ଗହଳି ଦେଖିବାକୁ ମିଳିଛି।
କିଛି ଦିନ ପରେ ପୁଣି ଫେରିଛି କନ୍ଧମାଳକୁ ଶୀତ। ଆଉ ଏହି ଶୀତର ମଜା ନେବା ପାଇଁ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଏରିଆରେ, ବିଶେଷ କରି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ପର୍ଯ୍ୟଟକମାନଙ୍କର ଖଚାଖଚ ଗହଳି ଦେଖିବାକୁ ମିଳୁଛି। ଚାହା ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟକମାନେ ସମସ୍ତେ ମଜା ନେଉଛନ୍ତି ଶୀତର। ଆଉ ଏହି ଶୀତର ମଜା ନେବା ପାଇଁ ବିଶେଷ କରି ଆମ ସହିତ ଅଛନ୍ତି ବିଭିନ୍ନ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବୁଲିବା ପାଇଁ ପର୍ଯ୍ୟଟକମାନେ। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ପଚାରି ବୁଝିବା। ତ ଆଜ୍ଞା, ଯେଉଁ ଶୀତର ମଜା ନେବା ପାଇଁ ଆସିଛନ୍ତି କନ୍ଧମାଳକୁ, କେତେ ଦିନ ଧରି ଆସିଛନ୍ତି ଆଉ କିଭଳି କେଉଁ କେଉଁ ଜାଗା ସବୁ ବୁଲି ସାରିଲେଣି?
ଆମେ ତ କନ୍ଧମାଳ ଛୁଆ, ଶୀତ ତ ଏମିତି ଦେଖି ଆସୁଛୁ, କିନ୍ତୁ ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି। ଆଉ ଶୀତ ଯେତିକି ନାହିଁ, କୁହୁଡ଼ି ତାଠାରୁ ଅଧିକ। ଏଣୁ ଶୀତ କୁହୁଡ଼ିର ଏ ଛାଇ ଆଲୁଅ ଖେଳ ଭଳିଆ ଲାଗୁଛି, ବହୁତ ମଜା ଲାଗୁଛି। ଏବଂ ପର୍ଯ୍ୟଟକମାନେ ବିଭିନ୍ନ ସ୍ତରରୁ ଆସୁଛନ୍ତି, ଯେଉଁମାନେ ବାହାରେ ବି ରହିଛନ୍ତି ଜିଲ୍ଲାର ପିଲା, ସେମାନେ ବି ଶୀତ ଏବଂ କନ୍ଧମାଳର ଚର୍ଚ୍ଚା ଶୁଣି କନ୍ଧମାଳକୁ ଆସିଛନ୍ତି ଶୀତ ଖାଇବା ପାଇଁ, ମଜା ବନେଇବା ପାଇଁ। ବେଲଘର, ଏପଟେ ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧରେ ଏଇଟା ବୁଲିବାଟା ବହୁତ ବଢ଼ିଆ, ନିଆରା, ଏ ବର୍ଷର ଗୋଟେ ନିଆରା ଅନୁଭୂତି ଲାଗୁଛି।
ହଁ, ବାସ୍ତବିକ ତୁମୁଡ଼ିବନ୍ଧରେ ଶୀତର ଅନୁଭୂତି ତ ଆଗରୁ ରହିଛି ବି, ଆଉ ଦେଖାଯାଉଛି ଏ ବର୍ଷ ଶୀତରେ ନିଆରା ନିଆରା ଲାଗୁଛି। ଏଇଥିପାଇଁ ଆମେ ନିଆରା ଲାଗୁଛି କହୁଛୁ ଯେ ଶୀତ ହେବା ସହିତ ଗୋଟେ କୁହୁଡ଼ିର ଆସ୍ତରଣ ଘେରି ରହିଛି ଆମ ଗାଁରେ। ଆଉ ଏଇ କୁହୁଡ଼ିର ଆସ୍ତରଣ ଦେଖିଲେ ନିଜକୁ ଟିକେ କୌତୁକିଆ ମନୋଭାବ ବି ସୃଷ୍ଟି ହେଉଛି। ଏବଂ ସକାଳୁ ଆମେ ଯେତେବେଳେ ପ୍ରାତଃ ଭ୍ରମଣରେ ବାହାରିଥିଲୁ ଏବଂ ସେତେବେଳେ ଦେଖୁଥିଲୁ, କୁହୁଡ଼ିର ମଜା ନେଉଥିଲୁ ବି, ଆଉ ବୁଲିକି ଆମେ ବାରି ବଗିଚା ବୁଲିକି ଯେଉଁ ନ୍ୟାଚୁରାଲ ଆମର ସୋର୍ସେସ୍ ଅଛି, ତାକୁ ଦେଖିକି ବହୁତ ଆନନ୍ଦିତ ଲାଗୁଛି।
ନାଇଁ, ଅନୁଭୂତି ତ ବହୁତ ଆନନ୍ଦଦାୟକ ହେଉଛି। ଆଉ ବିଳମ୍ବ ହେଉ ପଛେ କନ୍ଧମାଳକୁ ଶୀତ ଆସିଛି। କୁଇରେ କହନ୍ତି ପେନିଡେଲି ବାତ। ଆଉ ବହୁତ ମଜା ଲାଗୁଛି। ଶୀତ ଯେତିକି ନାହିଁ, ପ୍ରାରମ୍ଭରୁ କୁହୁଡ଼ି ବେଶୀ ଦେଖିବାକୁ ମିଳୁଛି। ସେଇଟା ଏ ବର୍ଷର ଟିକେ ନୂଆ ଅନୁଭବ ହେଉଛି। ଆଉ ଆମେ ଦାରିଙ୍ଗବାଡ଼ିର କଫି ବଗିଚା କଥା ବୁଲିକି ଆସିଲୁ, ଲଙ୍କାଗଡ଼ ଯାଇଥିଲୁ, ଲଙ୍କାଗଡ଼ ବୁଲିକିରି ଆସିଲୁ। ଆଜି ସୁଚାଭଟା, ପାଗାରପାଡ଼ି, ଗୁମା ଆଉ ମଶାନପଡ଼ା ଏସବୁ ଗାଁ ବୁଲିଯିବାର ଅଛି। କିଛି ବୃକ୍ଷ ବଣ୍ଟନ କରିବାର ଅଛି ବୃକ୍ଷରୋପଣ ପାଇଁ ଲୋକଙ୍କ ପାଖରେ। ମୁଁ କରେ ଆମ୍ବ ଗଛ ବହୁତ 200 300 ଏ ବର୍ଷ ବାଣ୍ଟି ସାରିଛି।
ହଁ, ଶୀତର ମଜା ନେବା ପାଇଁ ମାନେ ଓଡ଼ିଶାର କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି ବୋଲିକିରି କୁହାଯାଉଛି, ସେଠିକି ଆମେ ପରିବାର ସହିତ ଆସିଛୁ। ଆଉ ବହୁତ ଜାଗା ଏଠି କଫି ବଗିଚା ଆଉ ସେ ପାଇନ୍ ଜଙ୍ଗଲ ଆଉ ସେ ହିଲ୍ ଟପ୍ ସବୁ ବୁଲିକିରି ଦେଖିଲୁ। ବହୁତ ମଜା ଲାଗୁଛି ଏଠି। ଆଉ ଆମେ ୟା ପରେ ବେଲଘର ଯିବାର ଅଛି। ଆଉ ବେଲଘର ମଧ୍ୟ ବହୁତ ଶୀତ ଅନୁଭୂତ ହେଉଛି। ସେଇଠି ମଧ୍ୟ ବେଲଘର ଯାଇକିରି ମଧ୍ୟ ସେ କାଠ ବଙ୍ଗଳା ଫଙ୍ଗଳା ବୁଲିକିରି ଆସିବା ପାଇଁ ଯୋଜନା ରଖିଛୁ।
ତ ସାଧାରଣତଃ ଦେଖିବାକୁ ମିଳୁଛି ତ 15 ଡିଗ୍ରୀ ସେଲସିୟସରୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତ ରହିଛି ଏବଂ ତୁମୁଡ଼ିବନ୍ଧର ବେଲଘର ଅଞ୍ଚଳ ବି ରହିଛି ପର୍ଯ୍ୟଟନ ସ୍ଥଳ, ସେଥିରେ ମଧ୍ୟ ଅଞ୍ଚଳର ଆସି ବୁଲିବେ ଏବଂ ସାଧାରଣ ପର୍ଯ୍ୟଟକମାନେ ମଧ୍ୟ ବୁଲିଯିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଯାହା ଆମକୁ ଦେଖିବାକୁ ମିଳୁଛି, କନ୍ଧମାଳର ଶୀତକୁ ମଜା ନେବା ପାଇଁ ଯେଉଁଭଳି ଭାବରେ ଖଚାଖଚ ରହୁଛି ଏବଂ ମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେଉଁଭଳି ଭାବରେ ଯେଉଁ ଖଚାଖଚ ଗହଳି ରହୁଛି, ତାହାର ମଜା ନେବା ପାଇଁ ବିଶେଷ କରି କନ୍ଧମାଳ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ନ୍ୟୁଜ୍ ଆଟ୍ 4 ପିଏମ୍କୁ ଏଠି ରଖିବା। ଏହାପରେ ଆପଣମାନେ ଦେଖିପାରିବେ ଶ୍ରବଣ ବାଧିତଙ୍କ ପାଇଁ ଆମର ବିଶେଷ ବୁଲେଟିନ୍। ନମସ୍କାର।